अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ମେମୋରି ତ ଫେରିନି, କିନ୍ତୁ ଯଦି ଫେରି ଆସେ ତାହେଲେ ଜଣେ ଲୋକର ବହୁତ କ୍ଷତି ହେବ।
କାହାର?
ତାର, ଯିଏ ମୋ ଉପରେ ଆଟାକ୍ କରାଇଥିଲା। ମୋ ମେମୋରି କେବେ ଫେରିବ ସେ କଥା ମୁଁ ଜାଣିନି, ବଟ୍ ସେ ମାଷ୍ଟର ମାଇଣ୍ଡ ମୋ ହାତରୁ କେବେ ବି ଖସିକି ଯାଇପାରିବନି। ଆଜି ଅଫିସ୍ ବାହାରେ ଯେଉଁ ଇନସିଡେଣ୍ଟ ହେଲା, ତା ପରଠାରୁ ମୁଁ ଏ ବିଷୟରେ ସିରିୟସଲି ଆହୁରି ବହୁତ ଭାବୁଛି। ଏ ଫୁଲ, ଏ ଭୋଗ, ଏସବୁ କ'ଣ ପାଇଁ?
ମୁଁ ଆପଣଙ୍କ ପାଇଁ ପୂଜା କରିଥିଲି ଆଉ ଭଗବାନଙ୍କୁ ପ୍ରାର୍ଥନା କଲି ଯେ ସେ ଆପଣଙ୍କ ମେମୋରି ବହୁତ ଜଲ୍ଦି ଫେରେଇ ଦେବେ। ଆପଣ ଏମିତି ହସୁଛନ୍ତି କ'ଣ ପାଇଁ? ଓ, ମୁଁ ପୂଜା କରିଛି ବୋଲି ଶୁଣିକି ଆପଣଙ୍କୁ ହସ ମାଡୁଛି ନୁହଁ?
ନା ନା, ସେମିତି କିଛି ବି କଥା ନୁହେଁ। ଆକ୍ଚୁଆଲି ମୁଁ ଜାଣିନି, ପୂଜା ଫୂଜା ଏସବୁ ମୋତେ ଭାରି କାହିଁକି ଜାଣି ଭାରି ଫନି ଲାଗେ।
ଫନି? ପୂଜା ଆପଣଙ୍କୁ ଫନି ଲାଗେ? ମୁଁ ଜାଣିଛି ପରା, ସବୁ ଭଲ ଜିନିଷ ତ ଆପଣଙ୍କୁ ଗନ୍ଧାଏ ନା।
ଠିକ୍ ଅଛି, ଛାଡ଼ନ୍ତୁ ସେ କଥା। ମୁଁ ଏବେ କ'ଣ ଭାବୁଛି ଜାଣନ୍ତି? ଭାବୁଛି ଯେ ଆପଣଙ୍କ ସାଙ୍ଗରେ ମୋର ଦେଖା କ'ଣ ପାଇଁ ହେଲା, କାରଣ ଆପଣଙ୍କୁ ମୁଁ ମୋ ସାଙ୍ଗରେ ଏଠିକି ନେଇ କ'ଣ ପାଇଁ ଆସିଲି। ଆଉ ସବୁଠୁ ସରପ୍ରାଇଜିଂ କଥା କ'ଣ ଜାଣନ୍ତି? ଆପଣଙ୍କୁ ଛୁଇଁଲେ କାହିଁକି ଜାଣି ଗୋଟେ ଅଲଗା ଫିଲ୍ ହୁଏ, ମାନେ ଯେମିତି ମୁଁ ହଜିଯାଏ, କିଛି ଗୋଟେ ସ୍ପାର୍କ ଫିଲ୍ ହୁଏ।
ମୋତେ ବି ତ ସେମିତି ଫିଲ୍ ହୁଏ, କିନ୍ତୁ ତା କାରଣ ମୋତେ ବି ଜଣା ନାହିଁ। ମୋ ନାନୀ, ମାନେ ମୋ ପିଇସି ନାନୀ କୁହେ ଏଇଟା କିଛି ଗୋଟେ ସଂଯୋଗ ହେଇଥିବ। ଛାଡ଼ନ୍ତୁ, ଆପଣ ଭୋଗ ଖାଆନ୍ତୁ। ମୁଁ ତ କହିବି ଯେ ଆପଣ ବି ଭଗବାନଙ୍କ ଉପରେ ବିଶ୍ୱାସ କରିବା ଶିଖନ୍ତୁ। ଆପଣ ଥରେ ଭଗବାନଙ୍କୁ ନିଷ୍ଠାର ସହିତ ଡାକିକି ଦେଖନ୍ତୁ, ଆପଣ ତା ରେଜଲ୍ଟ ଜାଣିପାରିବେ।
ଟ୍ରାଏ କରିବି, ବଟ୍ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ କ'ଣ ସେମାନଙ୍କୁ ଚିହ୍ନି ପାରିବେ ଯେଉଁମାନେ ମୋ ଉପରେ ଆଟାକ୍ କରିଥିଲେ?
ହଁ, ସେମାନେ ଯଦି ମୋ ଆଗକୁ ଆସନ୍ତି ତାହେଲେ ମୁଁ ଚିହ୍ନି ପାରିବି, କିନ୍ତୁ ମୁଁ ଉପରେ ପଡ଼ିକି କିଛି ବି କରିବାକୁ ଚାହୁଁନି। ମୁଁ ଯଦି ଉପରେ ପଡ଼ିକି କିଛି କରିବି କି କହିବି, ତାହେଲେ ଆପଣଙ୍କ ଘର ଲୋକମାନେ କହିବେ ମୁଁ ମିଛ କହୁଛି ଆଉ ମୁଁ ମନରୁ କାଢ଼ିକି କ'ଣ ଗୋଟେ ଗପ କହୁଛି।
ଲିଭ୍ ଇଟ୍। ମୁଁ ଆପଣଙ୍କୁ କିଛି ରେସ୍ପନ୍ସିବିଲିଟି ଦେଉଛି, ଆପଣ କରିପାରିବେ?
ହଁ, ନିଶ୍ଚୟ କରିବି। ନ କରିକି ମୋ ପାଖରେ କ'ଣ ଆଉ କିଛି ଉପାୟ ଅଛି? ଆପଣଙ୍କର ସବୁ କଥା ମାନିବି ବୋଲି ତ ଆପଣଙ୍କ ସାଙ୍ଗରେ ମୋର କଣ୍ଟ୍ରାକ୍ଟ ହେଇଥିଲା ନା। ଆପଣ ତ ମୋ ବସ୍, ଆଉ ଆପଣଙ୍କର ତ ସବୁ ଅର୍ଡ଼ର ମୋତେ ମାନିବାକୁ ହିଁ ପଡ଼ିବ।
ଓକେ, କାଲି ସକାଳେ ଆପଣ ରେଡ଼ି ଥିବେ, ଆପଣ ମୋ ସାଙ୍ଗରେ ଅଫିସ୍ ଯିବେ।
ଠିକ୍ ଅଛି ସାର୍। ସାର୍, ଏଇଟା ହେଉଛି ଆପଣଙ୍କ ଅଫିସ୍ କ୍ୟାବିନ୍।
ଆପଣ ଯାଆନ୍ତୁ, ଯାଇକି ମୋ ପିଏଙ୍କୁ ଡାକି ଦିଅନ୍ତୁ ଆଉ ତାଙ୍କୁ କହିବେ ଆମ ଏମ୍ପ୍ଲୟିଜ୍ ମାନଙ୍କ ରେଜିଷ୍ଟର ବି ତାଙ୍କ ସାଙ୍ଗରେ ନେଇକି ଆସିବେ। ମୁଁ ଜାଣିବା ପାଇଁ ଚାହୁଁଛି ମୋ କମ୍ପାନୀରେ କେତେ ଜଣ ଏମ୍ପ୍ଲୟିଜ୍ କାମ କରନ୍ତି।
ଠିକ୍ ଅଛି ସାର୍, ମୁଁ ଡାକି ଦେଉଛି।
ଯାଆନ୍ତୁ। ରାଘବ ଭାଇ, ମୁଁ ତ ଅଲରେଡ଼ି ଆପଣଙ୍କୁ ସବୁକିଛି କହିସାରିଛି। ଏଇ ଅଫିସର ଏବେଠାରୁ ଆପଣ ଇନଚାର୍ଜ। ଆପଣଙ୍କ ସାଙ୍ଗରେ ମାନି ବି ରହିବେ ଆପଣଙ୍କୁ ହେଲ୍ପ କରିବା ପାଇଁ।
ଅଭି, ତୁ ଚିନ୍ତା କରନି, ମୁଁ ମନ ଦେଇ ମୋ କାମ କରିବି। ଓକେ?
Good morning. ଆପଣ କେମିତି ଅଛନ୍ତି ସାର୍?
ଗୁଡ୍ ମର୍ଣ୍ଣିଂ। ଆପଣ ତ ମୋ ବିଷୟରେ ସବୁକିଛି ଜାଣିଥିବେ।
ହଁ ସାର୍, ଭଗବାନ କରନ୍ତୁ ଆପଣଙ୍କର ମେମୋରି ଶୀଘ୍ର ଫେରି ଆସୁ। ଆପଣ ଏମ୍ପ୍ଲୟିମାନଙ୍କର ରେଜିଷ୍ଟର ମଗେଇଥିଲେ ନା? ଏ ନିଅନ୍ତୁ।
ଦିଅନ୍ତୁ। ଓକେ ଓକେ। ଆରେ ହଁ, ମୁଁ ଆପଣଙ୍କୁ ଗୋଟେ ଅର୍ଜେଣ୍ଟ କଥା କହିବାକୁ ଭୁଲି ଯାଇଛି। ଆଜିଠାରୁ ରାଘବ ଭାଇ ମୋ ଜାଗାରେ କାମ କରିବେ। କମ୍ପାନୀର ସବୁ ରେସ୍ପନ୍ସିବିଲିଟିସ୍ ସିଏ ନେବେ।
ଅଫିସର ସବୁ ମ୍ୟାନେଜମେଣ୍ଟ ତାଙ୍କ ହାତରେ ରହିବ।
ଆଜ୍ଞା ସାର୍, ଆପଣ ଯେମିତି ଠିକ୍ ଭାବିବେ ସାର୍। ଆମ ଅଫିସକୁ ଆପଣଙ୍କୁ welcome sir.
ଆଉ ହଁ, ଆଉ ଗୋଟେ କଥା ବି ଭୁଲିଗଲି କହିବାକୁ, ମାନି ଆଜିଠାରୁ ରାଘବ ଭାଇଙ୍କ ସାଙ୍ଗରେ କାମ କରିବେ as his PA।
ଏ ଅଭିମାନୀକୁ ଅଯଥା ମୋ ମୁଣ୍ଡରେ କ'ଣ ପାଇଁ ଲଦୁଛି?
ଓକେ ସାର୍, ମୁଁ ଆସୁଛି।
ଭଗବାନ ବାବୁ।
ସାର୍, ଆପଣ ମୋ ନାଁ କେମିତି ଜାଣିଲେ?
ଅଭି ସାର୍, ଆପଣ ଭଗବାନ ବାବୁଙ୍କ ନାଁ କେମିତି ଜାଣିଲେ?
ଅଭି ଏ ପିଏର ନାଁ କେମିତି ଜାଣିଲା? ସବୁ କଥା କ'ଣ ତାର ମନେ ପଡ଼ିଯାଇଛି?
ତାମାନେ ଆପଣଙ୍କ ମେମୋରି? ହେ ଭଗବାନ, ସତରେ ଭଗବାନ ଅଛନ୍ତି। ଯାହା ହଉ, ଭଗବାନ ଆପଣଙ୍କ ମେମୋରି ଏତେ ଶୀଘ୍ର ଫେରେଇ ଦେଲେ। ହେ ପ୍ରଭୁ।
ତୋର କ'ଣ ପୂର୍ବ କଥା ସବୁ ମନେ ପଡ଼ିଗଲା? ଇଏ ତ ବହୁତ ବଡ଼ ଖୁସିର କଥା।
ନା ଭାଇ, ସେମିତି କିଛି ବି ନୁହେଁ। ଯଦି ସତରେ ମନେ ପଡ଼ିଥାନ୍ତା ତାହେଲେ ସବୁଠୁ ବେଶୀ ଖୁସି ମୁଁ ନିଜେ ହେଇଥାନ୍ତି।
ଅଭି ସାର୍, ଆପଣ ଯେମିତି ଭଗବାନ ବାବୁଙ୍କୁ ଡାକିଲେ, ମୋତେ ତ ଲାଗିଲା ଆପଣଙ୍କ ମେମୋରି ଫେରି ଆସିଲା ବୋଲି।
ମୁଁ ଖାଲି ତାଙ୍କୁ ନୁହେଁ, ମୁଁ ମୋର ସବୁ ଏମ୍ପ୍ଲୟିଜ୍ ମାନଙ୍କୁ ଜାଣିବା ପାଇଁ ଚାହୁଁଛି।
ମାନେ ମୁଁ ବୁଝିପାରିଲିନି।
ଭାଇ, ମୁଁ ସେଇଥିପାଇଁ ତ ଏମ୍ପ୍ଲୟିଜ୍ ମାନଙ୍କ ରେଜିଷ୍ଟର ମଗେଇଥିଲି, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ କମ୍ପାନୀରେ କେତେ ଜଣ ଏମ୍ପ୍ଲୟିଜ୍ କାମ କରନ୍ତି, ତାଙ୍କ ନାଁ କ'ଣ ଆଉ ସେମାନେ କେଉଁ କେଉଁ ପୋଷ୍ଟ ଆଉ ପୋଜିସନରେ ଅଛନ୍ତି। ମୋ ମେମୋରି ତ ଫେରିନି, କିନ୍ତୁ ଯଦି ଫେରି ଆସେ ତାହେଲେ ଜଣେ ଲୋକର ବହୁତ କ୍ଷତି ହେବ।
କାହାର?
ତାର, ଯିଏ ମୋ ଉପରେ ଆଟାକ୍ କରାଇଥିଲା। ମୋ ମେମୋରି କେବେ ଫେରିବ ସେ କଥା ମୁଁ ଜାଣିନି, ବଟ୍ ସେ ମାଷ୍ଟର ମାଇଣ୍ଡ ମୋ ହାତରୁ କେବେ ବି ଖସିକି ଯାଇପାରିବନି। ଆଜି ଅଫିସ୍ ବାହାରେ ଯେଉଁ ଇନସିଡେଣ୍ଟ ହେଲା ତା ପରଠାରୁ ମୁଁ ଏ ବିଷୟରେ ସିରିୟସଲି ଆହୁରି ବହୁତ ଭାବୁଛି। ଯେଉଁ ଲୋକ ଏବେ ବାଇକ୍ରେ ଆସିଥିଲା, ମୋତେ ସେ ଲୋକର ଫଟୋ ଦରକାର।
ସାର୍, ଆମ ଅଫିସ୍ ବାହାରେ ଯେଉଁ CCTV camera ଲାଗିଛି, ତା ଦେହରୁ ଆମକୁ ସେ ଫୁଟେଜ୍ ମିଳିଯିବ।
ହଁ, ଏକ୍ଜାକ୍ଟଲି, ସେଇଆ ହିଁ କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।